ବିଶେଷ ସୂଚନା, ଏହି ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ କାଳ୍ପନିକ। କୌଣସି ଜାତି, ଧର୍ମ, ବର୍ଣ୍ଣ, ସମ୍ପ୍ରଦାୟ ଓ ସଂସ୍କୃତି ପରମ୍ପରାକୁ ଅଟ୍ଟହାସ୍ୟ କରିବା ଆମର ଉଦ୍ଦେଶ୍ୟ ନୁହେଁ।
ଓହୋ ଭାଇ, କୁଆଡ଼େ ନଉଛ?
ଆସ।
ଆଉ ଟିକେ ରୁହ, ଲୁଙ୍ଗି ଗଳି ପଡିଯାଉଛି। ନଣ୍ଡା ମୁଣ୍ଡା, ମତେ ଭାରି ଟେନସନ ଦଉଛୁ। ଆଉ କହୁନୁ କଣ କାମ ଅଛି? ପଖାଳ କଂସାରୁ ମତେ ଉଠେଇକି ଆଣିଲୁନି।
ଆଚ୍ଛା, କଥା କଣ କି ତାଙ୍କେ ମୁଇଁ ତ ଗଭର୍ଣ୍ଣମେଣ୍ଟ ଚାକିରି କଲିଣି, ବିଲରେ ଯାଇ ଧାନ କାଟିବାକୁ ମତେ ଭାରି ଖରାପ ଲାଗୁଛି। 6 ମାସ ତଳେ ମୋ ପାଖରୁ 600 ଟଙ୍କା ବାକି ନେଇଥିଲୁ। ମୋର 6 ଗୁଣ୍ଠର ଜମି ସବୁ ତୋଇ କାଟିବୁ।
ଆଉ ନଣ୍ଡା ମୁଣ୍ଡିଆ, ତୋତେ ମାନିବାକୁ ପଡିବ ବେ। ଶଳା, ମୋ ସହିତ ତୁ ବା ପାଠ ପଢୁଥିଲୁ, ଅଙ୍କ ଦେଲେ ଆସେ ନା, ସାମାନ୍ୟ କଣ ଗୋଟେ ପିଅନ ଚାକିରି କରିଦେଲୁ, କହୁଛୁ ବିଲକୁ ପଶିବାକୁ ଲାଜ ଲାଗୁଛି। ଆରେ ଆମେ ଓଡିଆ, ଆମ ଭାଷା ବଢିଆ, ଆମ ଚାଷ ବଢିଆ। ତମ ଭଳିଆ ଲୋକ ଯଦି ଲାଜ କରିକି ବିଲକୁ ଯିବେନି, ଓଡିଶା ଚାଲିବ କେମିତି?
5 ଦିନ ହବ ମୋର ଟିଭିଟା କଣ ପାଇଁ ଚାଲୁନି, ମୁଁ କାହିଁ ଓଡ଼ିଶା ଚାଲିବା କଥା ବୁଝିବି?
ଆଉ ତାହେଲେ ଓଡିଶାରେ କାହିଁ ଅଛୁ? ଆଣ୍ଡାମାନ ଚାଲି ଯାଉନୁ, ସେଠି କଳାପାଣି ଜେଲରେ ରହିବ।
ହେ, ତୁଇ ବେଶୀ କଥା କହୁଛୁ। ତତେ ମୁଇଁ ଆଣିଥିଲି ମୋର ବିଲରେ ତୁଇ ଧାନ କାଟିବୁ, ତୁ ଏଠି ମତେ ଭାଷଣ ମାରୁଛୁ। ବେଡି ପିଲା, ଦେଖିବୁ ହେଲେ ତତେ ମୁଇଁ ଆଣ୍ଡିଆ ପିଇକି ଶୋଧିବି। ତୁଇ ମୋର ପାଖରୁ ବାକି କରିଛୁ ମାନେ ସବୁ ଧାନ କାଟିବୁ।
ହଁ, ମୁଁ ଧାନ କାଟିବି ଯେ, ଖାଇବା ବ୍ୟବସ୍ଥା ହେଇଛି? ମାନେ ଖାଇବା ବ୍ୟବସ୍ଥା ହେଇଛି ତ?
ଆରେ
ମାନେ ଖାଇଲେଣି?
ଆରେ ମୋର ତୁ କଥାଟା ଶୁଣ, ଆମର ମୁଖ୍ୟମନ୍ତ୍ରୀ ଭଳିଆ କାହିଁ ହଉଛୁ? ଧାନ କଟା ସରିନି, ଏପଟରେ ଖାଲି ଖାଇବା କଥା ଚିନ୍ତା ତୋର।
କି କଥା? ଆମେ ଗୋଟେ ମୂଲିଆ ମଜୁରିଆ ଲୋକ, ନ ଖାଇଲେ କେମିତି ଖଟିବୁ?
ତାମାନେ ତୁଇ କଣ କହୁଛୁ, ତୋ ପାଇଁ ମୁଁ ଏଇଲାଗେ ପଖାଳ ସହିତ ବଡି ଚୁରା ମଗେଇବି?
ହେ, ଆଉ ବଡି ଚୁରା ନା ଚଡି ଚୁରା? ଟୋଟାଲି ମୁଁ କଟାକଟି କରୁଥିଲା ବେଳେ 13 ମିନିଟ୍ କି ଥରେ ଗୋଟେ ଗୋଟେ ବିରିୟାନୀ ପ୍ଲେଟ୍ ଖାଇବି। ଆଉ ବିରିୟାନୀ ଖାଇସାରିଲା ପରେ ଛେନାପୋଡ଼ 100 ଗ୍ରାମ ଦବ।
ଆଉ ତୁଇ ଯେମିତି କହୁଛୁ, ତତେ ଏବେ ଗୋଟେ 1.5 ଲିଟରିଆ ଥଣ୍ଡାଟେ ଦେବି।
ନା, ଖାଲି ଥଣ୍ଡା ଦେଲେ ହବନି, ତା ସହିତ ଟିକେ ନମ୍ବର ୱାନ୍ ମିଶେଇବ। କି କଥା? ଆମର ଲୋକ ମାଗଣା ଖଟୁଛୁ, ତୁ ଧାନ କାଟିବ, ତୋର ଏତେ କାମ ଅଛି, ଆଇଛ ଆଉ।
ହେ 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 ହେ, ତୁ ଏମିତି ଅନେ ହେଲା, ତୁ ଏମିତି ଅନେ, ତୋ ପାଇଁ ମୁଁ ଆଣ୍ଡିଆ ବେଲେ ଦଉଛି, ପିଇ ଦେଇକି ଧାନ କଟାକଟି କର, ତାପରେ ମୁଁ ତାର ବ୍ୟବସ୍ଥାଟା କରୁଛି। ଆଉ ଏଇ ଯୋଉ ବିଲ ଦେଖୁଛୁ, ଏଇ ଯୋଉ ତୋ ଆଖି ଆଗରେ ଯେତିକି ବିଲ ଦେଖୁଛୁ ହେଲା, ସବୁ ମୋର। ତୁଇ ତାକୁ ସବୁ ଆଗେ କଟାକଟି କର, ତାପରେ ମୁଇଁ ଟ୍ରାକ୍ଟର ଆଣିକି ଲୋଡ କରିକି ନେଇକି ଯିବା। ଆଉ
ଅବା ଡବା ଅଣ୍ଟା ତଳେ ଗୁଡାକୁ ଦବା, ଝାଡା ଯିବା ଟିକେ ଟିକେ ଘଷି ଦବା।
ଲାଜ ଖଇନି କାହାକୁ ମୁଁ ପ୍ରେମ କରିନି, ଖଇନି କୋଡ଼ି ଆଇର।
Odia comedy video.
Odia comedy video.
ଆରେ ମା, ମତେ ଯଦି ଲଣ୍ଡା କର, ମୋର ଦୋକାନ ଖୋଲିବି, କାମ ଅଛି।
ଖୁଡି, ମୁଁ କେତେବେଳେ ନଣ୍ଡା
ହେଇଥିଲା ତ ବୋଉ କହୁଥିଲା କାର୍ଡଟା ଦେଇଦେଇ ଆସିବୁ।
ଭାଇ, ହେଇଗଲା, ଯା ପାର୍ଲର ବାହାରକୁ ଗଲେ ଲୋକ କଣ।
ସୁନ୍ଦରିଆ କମେଡିଟା ନାଇଁ?
ତୁଇ ନଣ୍ଡା କଲୁନି ସାର୍।
ତୁଇ শালা ମୋର ଧାନ କାଟିବା ପାଇଁ ଆଇଛୁ ନା ମୋର ଝିଅର ବାହାଘର ଚିକେନ ଭାତ ଖାଇବା ପାଇଁ ଆଇଛୁ? ବସିକି ଗୋଟେ ଭିଡିଓ ଲଗେଇ ଦେଇକି ତୁଇ ଦେଖୁଛୁ ଆଉ।
ସେମିତି କହିବେନି ଆଜ୍ଞା। ଆଉ ଘଣ୍ଟେ ହେଲା କାମ କରୁଥିଲି, 5 ମିନିଟ୍ ହେଲାଣି ମୋବାଇଲରେ ଦେଖୁଛି। ଜାଣିଛନ୍ତି, ମୋ ହାତ କଟିଗଲା ବୋଲି ମୁଁ ଏଠି ବସି କମେଡି ଭିଡିଓ ଦେଖୁଛି। ଆଉ କୋଉ ମାଲିକ ହେଇଥିଲା ମତେ ଏମ୍ସ ମେଡିକାଲ ନେଇ ମୋ ହାତ ଅପରେସନ କରିସାରନ୍ତାନି।
କଣ ତୋର ହାତ ଟିକେ ଛିଡିଗଲା, ତୁଇ କହୁଛୁ ଭୁବନେଶ୍ୱର ଏମ୍ସ ହସ୍ପିଟାଲ ଯିବୁ? ତୋର ଯଦି ଆଙ୍ଗୁଳିଟା କଟି ଯାଇଥାନ୍ତା, ତୁ ତ ଦୁବାଇର ଥିବା ଆପୋଲୋ ହସ୍ପିଟାଲ ପଳେଇଥାନ୍ତୁ। ହାଇ, ସେ ବେକାର କଥା ତୁଇ ବନ୍ଦ କର। ଆଗେ ମତେ କହ, ଧାନ କଟା କେତେ ବାଟ ଗଲା?
ସେମିତି କହିବେନି ଆଜ୍ଞା। ଆପଣଙ୍କର 6 ଗୁଣ୍ଠରୁ 3 ଗୁଣ୍ଠ କଟାକଟି ସରିଯାଇଛି। ଆଉ ମୋର ହାତ କଟିଗଲା ବୋଲି ମୁଁ ମୂଲିଆ ଲଗେଇ ଦେଇଛି।
ମୂଲିଆ?
ଆଚ୍ଛା, ତୁଇ ତ ଗୋଟେ ମୂଲିଆ, ପୁଣି ତୁଇ ମୂଲିଆ ଲଗେଇଛୁ। ଆଚ୍ଛା, କୋଉଠିକା ଲୋକ?
କୋଉଠିକା ଲୋକ ନୁହନ୍ତି, କୋଉଠିକା ଗାଈ ପଚାରନ୍ତୁ।
ଗାଈ?
ହଁ, ଏ ଶୁଣନ୍ତୁ। ଓହୋ ନଣ୍ଡା ମଣ୍ଡିଆ ଭାଇ, ତମେ କିଛି ବୁଝିପାରୁନା। ଚାରିଟା ଗାଈ ପଡ଼ିଆରେ ଚରୁଥିଲେ। ମୁଁ କହିଲି କାହିଁ ସେ ପଡ଼ିଆରେ ମାଗଣା ଚରିବ? ଶୁଣ, ମୁଁ କହିଲି ଆମ ମାଲିକର ନଡ଼ା ଦରକାର ନାହିଁ। ମୁଁ କହିଲି ନଡ଼ା ଗୁଡ଼ା ଖାଇଦବ, ଧାନ ଗୁଡ଼ାକ ସାଇଜ କରି ରଖିଦବ, ମୁଁ ଘରୁ ନେଇ ପଳେଇବି। ସେମାନେ ତାଙ୍କ କାମ ଚଲେଇଛନ୍ତି ଆଉ।
ଆବେ ତୁଇ କିସ କଲୁ ବେ ମୋର ବିଲ ଏ?
ଆବେ ଏଟା ଯାଇକି ଗାଈ ସହିତ ନଡ଼ା ଖାଇବ ନା କଣ ସାର୍?
ନାଇଁ ରେ, ଆଉ ସାଲା ମୋର ବିଲଟାକୁ ସବୁ ନଣ୍ଡା କରିଦେଲେ ରେ। ତୁଇ କଣ କଲୁ ରେ? ମୋର ବିଲଟାକୁ ସବୁ ନଣ୍ଡା କରିଦେଲେ।
ସାର୍, ଆପଣ ଟେନସନ କାହିଁ ହଉଛନ୍ତି? ଆପଣ ନଣ୍ଡା, ଆପଣଙ୍କ ବିଲ ନଣ୍ଡା।
ଚୁପ୍ କର ତୁଇ। କଣ କଲୁ ରେ ତୁଇ? କିସ କଲୁ? ତୁଇ କିସ କଲୁ ବେ ଚଣ୍ଡାଳ? ତାହେଲେ ନଡା ତ ଖାଇଲେ ଖାଇଲେ ମୋର ଧାନକୁ ବି ଖାଇଗଲେ। ଦେଖା ହଉନି ଗୋଟେ ବେଲେ ଧାନ ବି ମୋର ଦେଖା ଯାଉନି ରେ।
ନଣ୍ଡା ସାର୍, ଖୁସି ଖବର, ଧାନ ଦେଖାଉନି କିଏ କହିଲା? ଜବକାଚ ପକେଇ ଦେଖନ୍ତୁ, ଦେଖାହବ। ନଣ୍ଡା ସାର୍, ନଣ୍ଡା ସାର୍, ବ୍ୟସ୍ତ ହୁଅନ୍ତୁନି। 3 ଗୁଣ୍ଠ ସିନା ଧାନ ଗାଈ ଖାଇଗଲେ, ଆଉ 3 ଗୁଣ୍ଠ ମୁଁ କାଟିଛି, ଆସନ୍ତୁ ଦେଖେଇମି। ଗୁରୁ, ହେଇ ଦେଖ, ହେଇ ଦେଖ, ମୁଁ ପୁରା ନଡ଼ା ଧାନ ସବୁ ସାଇଜ କରି ରଖିଛି, ଦେଖ।
ଆବେ ଏଟା ଆମର ବିଲ ନାହିଁ ବେ, ଏଟା ଆର ସାହି ନିଦିଆ ସାହୁର ବିଲ। ତୁଇ ସାଲା ମୋର 600 ଟଙ୍କା ବାକି ନେଇଛୁ, ସୁଝିବୁ କଣ? ସାଲା ଆହୁରି ଲସ୍ କରି ସାରିଲୁଣି। ତୁଇ ଚାଲ, ଆମର ଘରେ ଯୋଉ 60 ପଣ ଛଣ ଅଛି ତାକୁ ସବୁ ପିଟିବୁ, ଚାଲ।
ଆ ଗୁରୁ, ବଢିଆ ହେଲା ଆଉ। ମୁଁ ସବୁ ଧାନ ପିଟି ଦେବି, ତମ ଘରେ ଖାଇବି, ବାକି ପଇସା ସୁଝି ଦେବେ। ଗୁରୁ, ଆମ ଗାଁ ସର୍ତ୍ତ ସାହୁ ନୂଆ ଗୋଟେ ଧାନ ପିଟା ମେସିନଟେ ଆଣିଛି। ତମେ 2000 ଟଙ୍କାଟେ ଦିଅ, ମୁଁ ତାକୁ ଆଡଭାନ୍ସ କରିଦଉଛି, ତା ମେସିନ ଯାଇକି ପହଞ୍ଚେଇ ଦଉଛି। ଟୋଟାଲି ଅଧଘଣ୍ଟା ଭିତରେ ତମର 60 ପଣ ଛଣ ବାଡେଇ ପୁରା ଛିନଛତ୍ର କରିଦେବି।
ତୁଇ ସଚ କହୁଛୁ? ସନ୍ଧ୍ୟା ସୁଦ୍ଧା ମୋର ସବୁ ହେଇଯିବ ତ?
ହଁ।
ହଁ, ତୋତେ 2000 ଟଙ୍କା ଦଉଛି ନେ। ମୋର ସନ୍ଧ୍ୟା ସୁଦ୍ଧା ଯେମିତି ସବୁ ସରିଯିବା ଦରକାର।
ହଁ ଗୁରୁ, ସବୁ କରିଦେବି। ହେ ବାଳ, କଣ ଗୋଟେ ବାଜୁଛି, କିଏ ଗୋଟେ କହୁଛି, ମୋ ମୁଣ୍ଡ ଗରମ ହେଇଯାଉଛି। ହଁ, ଲାଗିଲା। ହ୍ୟାଲୋ ପାତନ, ଆରେ ମୁଁ ଯୋଉ ମାଲିକ ପାଖରେ କାମ କରୁନି, ହଁ, ତାଙ୍କର ବା ଧାନ ପିଟା ଚାଲିଛି। ଶୁଣୁ, ତାଠୁ 2000 ଟଙ୍କା ମେସିନ ବାବଦକୁ ନେଇଯାଇଛି। ମୁଁ ସେ 2000 ଟଙ୍କା ତତେ ପଠଉଛି, ମଟନଟା ରାତିକି ମଗେଇ ଫିସ୍ ଫିସ୍ କରି ଖାଇବା। ଆଉ ମୁଁ କେମିତି ଧାନ ପିଟି, ମୁଁ ତା ବ୍ୟବସ୍ଥା କରିବି ନା ଆଉ, ଦେଖେ ଖାଲି।
ହେ, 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 ତୁଇ କାଣ କରୁଛୁ ରେ? ଆବେ ମୁଇଁ ତତେ 2000 ଟଙ୍କା ଦେଇଥିଲି ଧାନ ମେସିନ ଆଣିକି ଧାନ ପିଟିବା ପାଇଁ, ତୁଇ ସାଲା ମୋର ପିଲା ଗୁଡାକୁ ନଇଁ ଦେଇକି ତାଙ୍କର ପଛ ପଟେ ତାଲୁ ତାଲୁ କରି ପିଟି ପକଉଛୁ ବି।
ବାପା, 7 ଗଣ ଛଣ ମୋ ପିଠିରେ ପିଟି ସାରିଣି। ଆଉ ମୋ ପିଠିରେ 10 ପଣ। ଆଉ ମୋ ପିଠିରେ 12 ପଣ ଛଣ ପିଟି ସାରିଲେଣି। ତାପରେ ବି ମତେ କହୁଛନ୍ତି ବଳଦ ହେଇକି ବେଙ୍ଗଳା ପକା।
ତୋତେ ମୁଇଁ 2000 ଟଙ୍କା ଦେଲି ମେସିନ ଆଣି ଧାନ ପିଟିବା ପାଇଁ, ତୁଇ ସାଲା ମୋର ପିଲାମାନଙ୍କ ପିଠିରେ ପିଟିବୁ? ଆରେ ପିଲାମାନେ, ପିଠିରେ ଯେମିତି ଇଏ 30 ପଣ ଧାନ ପିଟିଛି, ଆଉ ବାକି 30 ପଣ ତାର ପିଠିରେ ଆମେ ପିଟିବା।
मन में लड्डू फूटा।
ଆଜ୍ଞା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। କୁକୁର ଭଳିଆ ମୋ ପିଠିରେ ପିଟି ପକେଇଲେ, ତାପରେ ପୁଣି ମୋ ପିଚାରେ ଚାରିଟା ଷ୍ଟିଚ୍ ପକେଇଲେ।
ହଁ, 30 ପଣ ତୁଇ ମୋର ଛୁଆ ପିଠିରେ ପିଟିଥିଲୁ, ଆଉ 30 ପଣ ଆମର ଛୁଆ ତୋ ପିଠିରେ ପିଟିଦେଲେ। ସେ ସବୁ ଧାନକୁ ଏବେ ଉଡ଼ା ଉଡ଼ି କରି ବସ୍ତାରେ ପୁରେଇବୁ। ଜଲ୍ଦି ଯା।
ଆଜ୍ଞା, ମୁଁ ଏବେ ଯାଉଛି। ଗୁରୁ, ଏଇ ଦେଖ, ସବୁ ଧାନକୁ ପିଟି ପାଟିକି ବସ୍ତାରେ ପୁରେଇ ଦେଲି।
କାଲି କଣ ଧାନ ପୁରେଇ ଦେଲେ ହେଇଯିବ? ଖୋଳାରେ ଯେତିକି ମୂଷା ଅଛନ୍ତି ଖାଇକି ଚଳୁ କରିଦଉଛନ୍ତି। ଖୋଳାରେ ଯେତିକି ମୂଷା ଅଛନ୍ତି ତାଙ୍କୁ ସବୁ ଖୋଜି ଖୋଜି ବାହାର କରିକି ମାର। ତାଙ୍କୁ ମାରିଲା ପରେ ହିଁ ମୋର ଧାନଟା ସୁରକ୍ଷିତ ରହିବ।
ଆଜ୍ଞା ଗୁରୁ, ମୁଁ ସେ ମୂଷାକୁ ମାରିବା ପାଇଁ ଗୋଟେ ବ୍ୟବସ୍ଥା କରୁଛି, ତାପରେ ମୋର ବାକି ପଇସା ସୁଝିଯିବ ତ?
ହଁ, ସବୁ ସୁଝିଯିବ।
ହଉ। ହଉ ଗୁରୁ, ବ୍ୟବସ୍ଥା କରୁଛି। ଶଳା ଗାତରେ ପଶି ଯାଉଛନ୍ତି। ମୂଷା କୋଉଠି ଅଛୁ? ଆ ତୋ ବୋଉ ରାଣ ବାରିଆ। ଏ ମୂଷାକୁ ଆଉ ପାରି ହବନି, କୋଉଠି ଆଇଡିଆ ଲଗେଇବାକୁ ପଡିବ। ହଁ, ଆଇଡିଆ।
ଆରେ, ତୁ ଏତେ ଖୁସି ଜଣା ପଡୁଛୁ, କିସ ହେଇଛି?
ଆ ଗୁରୁ, ଖୁସି ଖବର। ଆରେ ଗୁରୁ, ତମେ ପା କହିଥିଲ ସବୁ ମୂଷା ଗୋଟେ ଗୋଟେ ମାରିବା ପାଇଁ, ମୁଁ ଗୋଟେ ପୁରା ଆଇଡିଆ ଖର୍ଚ୍ଚ କରି କାମଟା କାଢି ଦେଇଛି। ଗୁରୁ, ଏତେ ମୂଷାଙ୍କୁ ମାରିବା ଭାରି ମୁସ୍କିଲ, କୋଉ ଧାନ ଛଣ ତା ଭିତରେ ସବୁ ପଶି ଯାଉଛନ୍ତି। ସେଥିପାଇଁ ମୁଁ ବୁଦ୍ଧି ଖର୍ଚ୍ଚ କରିକି ସବୁ ଆଉ ଧାନ ଛଣରେ ନିଆଁ ଲଗେଇ
ତୁଇ କିସ କଲୁ ରେ? ମୋର ସବୁ ଧାନରେ ତୁଇ ନିଆଁ ଲଗେଇଦେଲୁ। କିସ କଲୁ ରେ? ସବୁ ନିଆଁ ଲଗେଇଦେଲୁ। ମୋର ସବୁ ଧାନରେ ତୁଇ ନିଆଁ ଲଗେଇଦେଲୁ।
ଶଳା, ମତେ ମାରୁଥିଲୁ, ନେ କିଆ।
ମୁଇଁ ଏବେ ବୁଝିଲି, ଆମର ଭାଷା ବଢିଆ, ଆମର ଚାଷ ବଢିଆ। ମୁଁ ଯେତେ ଉପରକୁ ଯାଇ ଚାକିରି କଲେ ବି ଚାଷଟା ମୁଇଁ ନିଜେ କରିବି।
ନମସ୍କାର, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ବହୁତ ମାତ୍ରାରେ ଭିଡ଼ିଓ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆଉ କମେଣ୍ଟ ସେକ୍ସନରେ ଭରି ଦିଅନ୍ତୁ, ଧାନ ଖେଳେଇ ପକାନ୍ତୁ। ଆଉ ତା ସହିତ ବିଲକୁ ଏମିତିଆ ଖାଲି ରଖନ୍ତୁ ନାହିଁ, ସବୁବେଳେ ପରିପୂର୍ଣ୍ଣ ରଖନ୍ତୁ। କୋବି ଚାଷ କରନ୍ତୁ, ବିରି ଚାଷ କରନ୍ତୁ, ଧାନ ଚାଷ କରନ୍ତୁ, ଆଖୁ ଚାଷ କରନ୍ତୁ। ବହୁତ ପ୍ରକାର ଚାଷ ପାଇଁ ପ୍ରଣାଳୀ ଅଛି। ଆମେ ଓଡ଼ିଆ, ଆମ ଭାଷା ବଢ଼ିଆ, ଆମ ଚାଷ ବଢ଼ିଆ। ତ ଲେଟ୍ ନ କରିକି ସମସ୍ତେ ନିଜ ନିଜ ଘରେ ନହେଲେ ବାଡ଼ିରେ ନିହାତି ଚାଷ କାମ ଆରମ୍ଭ କରିଦିଅନ୍ତୁ। ବାହାରେ ଯେତିକି ଜିନିଷ ଉତ୍ପାଦନ ହେଉଛି ହେଉଛି, ମହଙ୍ଗାଇ ବି ବହୁତ ବଢ଼ିଗଲାଣି, ପରିବା ରେଟ୍ ବି ବହୁତ ବଢ଼ିଗଲାଣି। ମୁଁ ସେଥିପାଇଁ ଆମର ସମସ୍ତଙ୍କୁ ଅନୁରୋଧ, ଆମେ ଚାଷ କରିବା। ମୁଁ ବି ନିଜ ବାଡ଼ିରେ ଏବେ କୋବି ଲଗେଇଛି, ଯଦି ପୋକ ଲାଗୁଛି ଅବଶ୍ୟ, କିନ୍ତୁ କୋବି ଲଗେଇଛି। ୟା ପରଠୁ ଆପଣ ସମସ୍ତଙ୍କୁ ଅନୁରୋଧ, ଚାଷ କରନ୍ତୁ, ଆମ ଓଡ଼ିଶାର ନାଁ ରଖନ୍ତୁ। ପରିବା ରେଟ୍ ଯେଉଁ ହାଇ ହେଇଯାଉଛି କମେଇଦେବା ନା କ'ଣ? ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ।
ମୁଁ ଧଣିଆ ଚାଷ କରିଛି, ଏତେ ଏତେ ବିଡ଼ା।